ଜଗନ୍ନାଥ। ନମସ୍କାର, ମୁଁ ଶିବନାରାୟଣ ମହାନ୍ତି। ମୁଁ ମୋ ଓଡ଼ିଶାବାସୀଙ୍କୁ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ମୂଷିକା ଟେଲିଭିଜନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, କରୋନାର ଦୁର୍ଦିନରୁ ସାରା ବିଶ୍ୱକୁ ଉଦ୍ଧାର କରନ୍ତୁ ଏବଂ ଦେଶବାସୀଙ୍କ ମୁହଁରେ ପୁଣି ଥରେ ହସ ଫେରାଇ ଆଣନ୍ତୁ। ବଡ଼ଦାଣ୍ଡେ ରଥ ଗଡ଼ୁ, ସେହି ରଥ ଉପରେ ତୁମ୍ଭଙ୍କୁ ଦର୍ଶନ କରି ପତିତ ଉଦ୍ଧାର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ, ଜୟ ହିନ୍ଦ।
ନମସ୍କାର, ମୂଷିକା ଟେଲିଭିଜନ ପରିବାର ତରଫରୁ ମୁଁ ମୃତ୍ୟୁଞ୍ଜୟ ପଣ୍ଡା ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିଦ୍ୟାଧର ସାହୁ। ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ପାଇଁ ମୂଷିକା ଟେଲିଭିଜନ ତରଫରୁ ସମଗ୍ର ବିଶ୍ୱବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଜି ବିଶ୍ୱ କରୋନା ରୂପକ ମହାମାରୀରେ ସମ୍ପୂର୍ଣ୍ଣ ଆକ୍ରାନ୍ତ, ଆଉ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁଙ୍କର ଘୋଷଯାତ୍ରା ବହୁ ସନ୍ନିକଟ। ମୁଁ ଆଶା କରୁଛି ସେ ପତିତ ଉଦ୍ଧାର କରିବା ପାଇଁ, ଏଇ ଦୁର୍ଦିନକୁ ହଟେଇବା ପାଇଁ ସେ ବହୁ ଶୀଘ୍ର ଆମ ପାଖକୁ ଆସିବେ। ରଥଯାତ୍ରାରେ ପତିତ ପାବନ ବାନାର ମାନ ରକ୍ଷା କରିବେ ଏବଂ ଏ ଜଗତକୁ ଉଦ୍ଧାର କରିବେ। ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ଏଇ କରୋନା ରୂପକ ମହାମାରୀକି ସେ ଏ ବିଶ୍ୱରୁ ହଟେଇ ଦିଅନ୍ତୁ, ସମସ୍ତଙ୍କ ମୁହଁରେ, ବିଶ୍ୱବାସୀଙ୍କ ମୁହଁରେ ହସ ଫୁଟେଇବେ। ରହୁଛି, ନମସ୍କାର।
ଚାହୁଁ ଚାହୁଁ ଆମ ଭିତରୁ ପୁରୁଣା ବର୍ଷ ବିଦାୟ ନେଇଯିବ, ନୂଆ ବର୍ଷକୁ ଆମେ ସ୍ୱାଗତ କରିବା।
ନମସ୍କାର, ମୁଁ ଶରତ କୁମାର ଦାସ। ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ମୂଷିକ ଟେଲିଭିଜନ ପରିବାର ତରଫରୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏତତ୍ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରୁଛି, ବିଶ୍ୱରେ ଦେଖାଦେଇଥିବା ଏ ମହାମାରୀ କରୋନା କବଳରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଏବଂ ଜଗତର କଲ୍ୟାଣ କରନ୍ତୁ।
ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ମୂଷିକା ଟେଲିଭିଜନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଦୁର୍ଦିନ ଖୁବ୍ ଶୀଘ୍ର ନେଇଯାଇ ତାଙ୍କ ସଂସାରରେ ପୁଣି ଥରେ ହସ ଫେରାଇ ଆଣନ୍ତୁ। ବଡ଼ଦାଣ୍ଡେ ରଥ ଗଡ଼ୁ, ରଥ ପରେ ତୁମକୁ ଦର୍ଶନ କରି ପତିତ ଉଦ୍ଧାର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ନୂଆବର୍ଷ ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ନୂଆବର୍ଷ ଆପଣଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳକାରୀ ହେଉ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଇଁ ମୂଷିକ ଟେଲିଭିଜନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଦୁର୍ଦିନ ଖୁବ୍ ଶୀଘ୍ର ନେଇଯାଇ ତାଙ୍କ ସଂସାରରେ ପୁଣି ଥରେ ହସ ଫେରାଇ ଆଣନ୍ତୁ। ବଡ଼ ଦାଣ୍ଡେ ରଥ ଗଡ଼ୁ, ରଥ ପରେ ତୁମକୁ ଦର୍ଶନ କରି ପତିତ ଉଦ୍ଧାର ହୁଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ମୂଷିକା ଟେଲିଭିଜନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଦୁର୍ଦିନ ଖୁବ୍ ଶୀଘ୍ର ନେଇଯାଇ ତାଙ୍କ ସଂସାରରେ ପୁଣି ଥରେ ହସ ଫେରାଇ ଆଣନ୍ତୁ। ବଡ଼ଦାଣ୍ଡେ ରଥ ଗଡ଼ୁ, ରଥ ପରେ ତୁମକୁ ଦର୍ଶନ କରି ଓଡ଼ିଆ ପତିତ ଉଦ୍ଧାର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍କଳ, ଜୟ ହିନ୍ଦ।
ନମସ୍କାର, ମୁଁ ସବିତା। ମୂଷିକା ଟେଲିଭିଜନ ତରଫରୁ ନୂତନ ବର୍ଷ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନନ୍ତ ମିଶ୍ର। ମୂଷିକା ଟେଲିଭିଜନ ତରଫରୁ ନୂତନ ବର୍ଷ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନମସ୍କାର, ମୁଁ ଶାନ୍ତନୁ କୁମାର ପଣ୍ଡା। ମୂଷିକା ଟେଲିଭିଜନ ପରିବାର ତରଫରୁ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁଙ୍କଠାରେ ମୋର ଏତିକି ଅଳି, ଏ ଦୁଃଖ ଏବଂ ଦୁର୍ଦିନ ଶୀଘ୍ର ଶୀଘ୍ର ନେଇଯାଆନ୍ତୁ, ତାଙ୍କ ସଂସାରରେ ସୁଖ ଏବଂ ଶାନ୍ତି ଫେରିଆସୁ, ବଡ଼ ଦାଣ୍ଡରେ ରଥ ଚକା ଗଡ଼ୁ, ରଥ ଉପରେ ତାଙ୍କୁ ଦେଖି ପତିତ ଉଦ୍ଧାର ହୁଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ନମସ୍କାର, ମୁଁ ସାଗର ସୁନ୍ଦର ସାହୁ। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୂଷିକା ଟେଲିଭିଜନ ତରଫରୁ। ନମସ୍କାର, ରହିଲି।
ମୁଁ ନାଟ୍ୟକାର ଅଧ୍ୟାପକ ଚିନ୍ମୟ ଦାସ ଓଡ଼ିଆ ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୂଷିକ ଟେଲିଭିଜନ ପରିବାର ତରଫରୁ ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଜ୍ଞାପନ କରୁଛି। ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥଙ୍କ ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତି ହେଉଛି ସାମଗ୍ରିକ ଭାବରେ ମାନବିକ ମୂଲ୍ୟବୋଧର ଜୟଗାନ କରିବା। ଆଜି ସମଗ୍ର ମଣିଷ ଜାତି ଏକ ଦାରୁଣ ବିପର୍ଯ୍ୟୟକୁ ସାମ୍ନା କରୁଛି। ତେଣୁ ସେଇ ଜଗନ୍ନାଥଙ୍କର ମହାନ ଓ ମର୍ଯ୍ୟାଦାବନ୍ତ ସଂସ୍କୃତିର ଜଣେ ଉତ୍ତର ପୁରୁଷ ଭାବରେ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କରୁଛି, ସମଗ୍ର ମଣିଷ ଜାତିକୁ ଏ ମହା ବିପଦର କବଳରୁ ଉଦ୍ଧାର କରିବା ପାଇଁ। ବିଶ୍ୱାସ, ନିଶ୍ଚୟ ସମୟ ବଦଳିବ, ମଣିଷ ଜାତି ମୁହଁରେ ହସ ଫୁଟିବ। ଆପଣମାନଙ୍କୁ ପୁଣି ଥରେ ସୁବର୍ଣ୍ଣ ସମ୍ଭାବନାମୟ ସମୟର ସ୍ୱପ୍ନ ନେଇ ଶୁଭକାମନା ଜଣାଇ ରହୁଛି। ମୁଁ ଅଧ୍ୟାପକ ଚିନ୍ମୟ ଦାସ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ତପସ୍ୱିନୀ। ମୂଷିକା ଟିଭି ପରିବାର ତରଫରୁ ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ଜୟ ଜଗନ୍ନାଥ। ମୂଷିକା ଟେଲିଭିଜନ ପରିବାର ତରଫରୁ ଆପଣ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଆପଣମାନଙ୍କୁ ଏ ଦୁର୍ଦିନରୁ ରକ୍ଷା କରନ୍ତୁ ଓ ଆମ ସମସ୍ତଙ୍କୁ କରୋନା ଭଳି ମହାମାରୀରୁ ବଞ୍ଚାନ୍ତୁ। Stay home and stay safe. ନମସ୍କାର।
ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ବନ୍ଦେ, ବନ୍ଦେ ପୁଣ୍ୟ ଉତ୍କଳ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ। ଆଜି ଅପ୍ରେଲ ମାସ 13 ତାରିଖ, ମେଷ 1 ଦିନ। ଆଜି ଚୈତ୍ର 24 ଦିନ ସୋମବାର। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ଜାତିର ନବବର୍ଷ। ଏହି ପୁଣ୍ୟ ଅବସରରେ ପୁଣ୍ୟ ଉତ୍କଳ ପରିବାର ପକ୍ଷରୁ ମୋର ଏ ମାଟିକୁ ପ୍ରଣାମ, ମୋର ଏ ଜାତିକୁ ପ୍ରଣାମ, ପ୍ରଣାମ ଏ ଜାତିର ସମୃଦ୍ଧ ଭାଷାକୁ, ଏ ଜାତିର ମହାନ ପରମ୍ପରା ଓ ସଂସ୍କୃତିକୁ ମୋର ଅନେକ କୋଟି ପ୍ରଣାମ। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଜସ୍ର ଅଭିନନ୍ଦନ ଓଡ଼ିଆ ଜାତିର ନବବର୍ଷ ଉପଲକ୍ଷେ। କଥା ଆରମ୍ଭ କରିବି ଏଇଠୁ। କେବଳ ଓଡ଼ିଶା କାହିଁକି, ଆଜି ଯେତେବେଳେ ସାରା ବିଶ୍ୱ ଲଢ଼ୁଛି କରୋନା ବିରୁଦ୍ଧରେ, ଆସନ୍ତୁ, ହଁ ଆସନ୍ତୁ, ଆମେ ଟିକେ ମୁଣ୍ଡ ଉଠେଇ ଅନେଇବା ଶ୍ରୀକ୍ଷେତ୍ର ଆଡ଼କୁ। ଆମେ ଟିକେ ମୁଣ୍ଡ ଉଠେଇ ଅନେଇବା ଆମ ଶ୍ରୀକ୍ଷେତ୍ର ଆଡ଼କୁ, ଆଞ୍ଜୁଳାଏ ଆଶୀର୍ବାଦ ପାଇଁ, ଟିକେ ଆତ୍ମବିଶ୍ୱାସ ଆଉ ମୁଠାଏ ପ୍ରେରଣା ପାଇଁ, ଲଢ଼ିବା ପାଇଁ କରୋନା ବିରୁଦ୍ଧରେ। ହଁ, ଲଢ଼ିବା ପାଇଁ କରୋନା ବିରୁଦ୍ଧରେ। ଆମେ ଅନେଇବା ଶ୍ରୀକ୍ଷେତ୍ର ଆଡ଼କୁ ଆଞ୍ଜୁଳାଏ ଆଶୀର୍ବାଦ ପାଇଁ, ଟିକେ ଆତ୍ମବିଶ୍ୱାସ ଓ ମୁଠାଏ ପ୍ରେରଣା ପାଇଁ, ଲଢ଼ିବା ପାଇଁ କରୋନା ବିରୁଦ୍ଧରେ। ହଁ, ଲଢ଼ିବା ପାଇଁ କରୋନା ବିରୁଦ୍ଧରେ। ଅନେଇଲେ ତ ଦେଖିବା, ଅନେଇଲେ ତ ଦେଖିବା ବଡ଼ ଠାକୁରଙ୍କର ବଡ଼ ଦେଉଳର ନୀଳଚକ୍ରରେ କେମିତି ଫର ଫର ହେଇ ଉଡ଼ୁଛି ପତିତ ପାବନ ବାନା। ଆଉ ସେ ପତିତ ପାବନ ବାନା ଉଡ଼ି ଉଡ଼ି କହୁଛି ଭରସା ଓ ବିଶ୍ୱାସର ଦ୍ୱିପଦା କଥା ଯେ ଓଡ଼ିଶା ଓ ଓଡ଼ିଆମାନଙ୍କର କିଛି ବି କ୍ଷତି ହେବ ନାହିଁ। ଯେଣୁ ଏ ଜାତିକୁ, ଏ ମାଟିକୁ ରକ୍ଷା କରିବା ପାଇଁ ନୀଳାଚଳରେ ଶ୍ରୀକ୍ଷେତ୍ରରେ ଜଗିକି ବସିଛି ଜଗା ବ୍ରହ୍ମାଣ୍ଡ ଗୋସେଇଁ। ଓଡ଼ିଆ ଜାତିକି, ଓଡ଼ିଆ ମାଟିକି ରକ୍ଷା କରିବା ପାଇଁ ନୀଳାଚଳରେ ଶ୍ରୀକ୍ଷେତ୍ରରେ ଜଗିକି ବସିଛି ଜଗା ବ୍ରହ୍ମାଣ୍ଡ ଗୋସେଇଁ। ହାରିନି ଏ ଓଡ଼ିଆ କେବେ ହାରିଯିବ ନାହିଁ, ହାରିନି ଓଡ଼ିଆ କେବେ ହାରିଯିବ ନାହିଁ, କରୋନା ବିରୁଦ୍ଧ ଯୁଦ୍ଧରେ ବି ହାରିଯିବ ନାହିଁ ନା, କରୋନା ବିରୁଦ୍ଧ ଯୁଦ୍ଧରେ ବି ହାରିଯିବ ନାହିଁ। ମୁଁ ଜାଣିଛି ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ବି, ଆମେ କଳିଙ୍ଗ ଯୁଦ୍ଧ ଲଢ଼ିଛେ, ହାରି ଯାଇନେ। ଆମେ କଳିଙ୍ଗ ଯୁଦ୍ଧ ଲଢ଼ିଛେ, ହାରି ଯାଇନେ। ସ୍ୱାଧୀନତା ପାଇଁ ଆମେ ହିଁ ଲଢ଼ିଛେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବ୍ରିଟିଶ ରାଜ ବିରୁଦ୍ଧରେ। ହଁ, ସ୍ୱାଧୀନତା ପାଇଁ ଆମେ ହିଁ ଲଢ଼ିଛେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବ୍ରିଟିଶ ରାଜ ବିରୁଦ୍ଧରେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଆମେ ହିଁ ଲଢ଼ିଛେ ଆଉ ଜିତିଛେ ବି। ପ୍ରବାଦ ପୁରୁଷ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଭାଷାରେ, ଏ ଜାତି ମହାନ, ଏ ମାଟି ମହାନ, କାରଣ ଇଏ ସାଧବ ପୁଅର ଜାତି, ଇଏ ବୀର ଓଡ଼ିଆର ମାଟି, ଏ ବୀର ପାଇକର ମାଟି। ମହାନ ତାର ସଂସ୍କୃତି, ମହାନ ତାର ପରମ୍ପରା, କାରଣ ଇଏ ଜଗନ୍ନାଥ ସଂସ୍କୃତି, ଇଏ ଜଗନ୍ନାଥ ପରମ୍ପରା। ଆମେ ଭୁଲିଯିବା ଉଚିତ ନୁହଁ, ଆମେ ଭୁଲିବାନି, ଆମର ଭୁଲିଯିବା ମଧ୍ୟ ଉଚିତ ନୁହଁ ଯେ ଆମେ ମହାମେଘବାହନ ଐର ଖାରବେଳଙ୍କର ବଂଶଧର, ଆମେ ଗଜପତି କପିଳେନ୍ଦ୍ରଙ୍କର ଉତ୍ତର ଦାୟାଦ। ନିଜ ମାଟିର, ଜାତିର, ଭାଷାର ସ୍ୱାଧୀନତା ପାଇଁ, ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ ଆମେ ଲଢ଼ିଛେ, ଲଢ଼ିଛେ ବନ୍ୟା, ବାତ୍ୟା, ମହାମାରୀ ବିରୁଦ୍ଧରେ ଏକାଠି ହେଇ। ହଁ, ଆମେ ଲଢ଼ିଛେ ଏକାଠି ହେଇ ସବୁ ବନ୍ୟା, ବାତ୍ୟା, ମହାମାରୀ, ଫଣି, ହୁଡ଼ୁହୁଡ଼ୁ ବିରୁଦ୍ଧରେ। ଏଥର ବି କରୋନା ବିରୁଦ୍ଧରେ ଆମେ ଏକାଠି ହେଇ ଲଢ଼ିବା। ଆମେ ଏଥର ବି କରୋନା ବିରୁଦ୍ଧରେ ଏକାଠି ହେଇ ଲଢ଼ିବା, ଆଉ ଏ ଲଢ଼େଇରେ ଆମେ ଜିତିବା ମଧ୍ୟ। ଶେଷରେ କେବଳ ଏତିକି କାମନା କରିବି, ମଧୁମୟ ହେଉ ଏଇ ବିଶ୍ୱ, ମଧୁମୟ ହେଉ ଏଇ ବିଶ୍ୱ, ମଙ୍ଗଳମୟ ହେଉ ଏଠି ପ୍ରତିଟି ଜୀବନ। ମଧୁମୟ ହେଉ ଏଇ ବିଶ୍ୱ, ମଙ୍ଗଳମୟ ହେଉ ଏଠି ପ୍ରତିଟି ଜୀବନ। ପ୍ରଣତି ଘେନା କରନ୍ତୁ, ନିବେଦନ ରଖନ୍ତୁ ମୋ ନୀଳାଚଳ ନାଥ ପ୍ରଭୁ ଦାମୋଦର ଶ୍ରୀମଧୁସୂଦନ। ପ୍ରଣତି ଘେନା କରନ୍ତୁ, ନିବେଦନ ରଖନ୍ତୁ ମୋ ନୀଳାଚଳ ନାଥ ପ୍ରଭୁ ଦାମୋଦର ଶ୍ରୀ ମଧୁସୂଦନ। ନୀଳାଚଳ ନାଥ ପ୍ରଭୁ ଦାମୋଦର ଶ୍ରୀ ମଧୁସୂଦନ। ବନ୍ଦେ ଉତ୍କଳ ବନ୍ଦେ, ବନ୍ଦେ ପୁଣ୍ୟ ଉତ୍କଳ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ।